Good morning, welcome to my channel. ନୂଆ ପୁରୁଣା ଯିଏ ବି ଜୁଡ଼ିଛନ୍, ସବକେ ବହୁତ ସାରା ସ୍ୱାଗତ। ତ ଏଇଟା ସକାଲୁ ସକାଲୁ ଦେଖୁନ୍, ଉଠି ନାଇଁ ଥାଇ ମୁଇଁ, ଆଉ ଆଜ୍ଞା ଏଇଟା କ୍ୟାମେରା ଲଗେଇ ଦେଇକିରି ମୋବାଇଲ ଥୁଇ ଦେଇଛନ୍। ମୁଇଁ ଏଇଟା ଉଠଲି ଆଉ ତାପରେ ଟାଙ୍କିଥି ପାଏନ୍ ନେଇଥାଇ ଯେ ଯାଇକିରି ଦେଖିକିରି ମଟର ଚଲେଇକିରି ମତେ ଏଇଟା ଫେର୍ ଆସିକିରି ଉଠଉଛନ୍, ଉଠ, କେତେବେଲେ ଶୁଇବ, ଆଉ ଖରା ଆସଲାନ, ଆଜ୍ ଫେର୍ ବହୁତ କାମ ଅଛେ ବୋଇଲେ। ଆଜ୍ ରବିବାର, ଆଜ୍ ନାଇଁ ଯାଉଁ ଆମେ ଚର୍ଚ୍ଚ, କାହିଁକି ଦାଦା ଦୁଇଟା ଆସୁଛନ୍ ଆମର୍ ଘରକେ। ତ ହେତର ଲାଗି ତମକେ ଫେର୍ ଆଜ୍ ବହୁତ କାମ ଅଛେ, ଆଉ ଏତ୍କି ବେଲ୍ ତକ୍ ଶୁଇଛ ତେଲ୍ ଗୋ, ଉଠ ବୋଇଲେ। ଆର୍ ଏଇଟା ଉଠାଲେ ବେଲେ ଇ ବୁଆ ସତେ ତ ବୋଇଲି ମୁଇଁ ଯେ ତାକର୍ନୁ ଆଘ ଉଠମି ଆଉ କାମ୍ ଧାମ୍ ମୋର୍ ସବୁ ଷ୍ଟାର୍ଟ କରିଦେମି କା ଜାଣା ଅଛେ, ଘର ଦ୍ୱାର ବି ଟିକେ ସକିଲବାର୍ ଅଛେ। ଆଉ କାଲ୍କା ଫ୍ୟାନ୍ ଆମର୍ ହେ କମରାର ଯେନ ଶୁଉଥିଲୁ ଟିକେ ଭଲ୍ କରି ନାଇଁ ଚଲବାର୍ ବେଲେ ସେ ଜଣେକେ ଡାକିଥିଲି, ତାପରେ ହେଟା ସଜାବାର୍ ଲାଗି। ତ ସବୁ ହେନ୍ତା ସଜେଇ ସୁଜା ଦେଇଥିଲା, ପଙ୍ଖା ଝାରି ବି ଦେଇଥିଲା। ତ ସବୁ ମଇଲା ହେଟା ପଡ଼ିଥିଲା, ବେଲହୁ ବେଲେ ଡାକିଥିଲି। ତ ଆମେ କାଣା କାମ୍ର ଲାଗି ଭାଗ୍ଲୁ ଆଉ ସାଫ୍ ସଫେଇ ନାଇଁ କରିନ। ମୁଇଁ ସବୁ କପଡ଼ା ଲତା ବି ଗଦେଇ ଦେଇଥିନି, ହେନ୍ତା ପଡ଼ିଥିଲା, ବେଡ଼୍କେ ଖାଲି କଲି। ତ ଏଇଟା ଉଠଲି କି ମୁହଁ ଧୁଇଲି କି ମୁଇଁ ପୁରା ଆଜ୍ ବାଢ଼ୁନ୍ ଧରିଛେନ। ସବୁଆଡ଼େ ବଢ଼େଇ ଚତରେଇ ଆନ୍ମି ଆଉ କପଡ଼ା ଲତାକେ ଏଇଟା ଫେର୍ ସକେଲମି। ସବୁ ଫେର୍ ହେନ୍ତା ପକେଇ ଦେଇଛେଁ। ମୁଇଁ କେନ୍ତା କର୍ସି, ସର୍ଟ ବନାତେ ଯାଏସିଁ, କେନ୍ ଆଡ଼େ ପିନ୍ଧିକିରି ଯିବାର୍ ଥିବା ପିନ୍ଧିକିରି ଫେର୍ ପକେଇ ଦେସି। ଆଉ ଦିନେ ଦିନେ, 2 ଦିନେ, 4 ଦିନେ ସକଲୁଛେନ ଆଉ ସବୁ ହେନ୍ତା ଯଥତି ପକଉଛେନ। ତ ସେମାନେ ଆସ୍ବେ ଆଉ ବେଡ଼୍ ଇନ ପଡ଼ିଥିଲେ ଇନ ଖାନା ପିନା କର୍ସୁଁ, ମତେ ଭଲ୍ ନାଇଁ ଲାଗେ। ତ ଉଠେଇକିରି ନେଇକିରି ଏଇଟା ଘରେ ପକେଇ ଦଉଛେଁ, ଫେର୍ ଶୁଇଲା ବେଲେ ଆନ୍ମୁନ ରାତି ପଛେ। ତ ବେଡ଼୍ ମାନକେ ନେଇକିରି ହେନ ପକାଲି, ବେଡ଼ସିଟ୍ ସବୁ ଦସେଇ ଦେଲି ଆଉ ପୋଛା ବି ଟିକେ ଲଗାମି। କାଲ୍ ସବୁଆଡ଼େ ପୁରା ଫ୍ୟାନ୍କେ ଝାରିଛନ୍ ଯେ ଗୁଣ୍ଡ ଗୁଣ୍ଡ ଭଲିଆ ହେଇଯାଇଛେ। ପୋଛା ବି ନାଇଁ ଲଗାବାର୍ ଗୋଟେ ଦିନ। ତ ସବୁଆଡ଼େ ଏଇଟା ଦୁହି କମରା, କିଚେନ୍, ଫିର୍ ହଲ୍ ସବୁକେ ବନ୍ଧେଇ ଆନ୍ଲି। ପଟି ବି ମତେ କାଚବାର୍ ଅଛେ, ପଟି ନାଇଁ କାଚବାର୍। ତାହେଲେ ସେଦିନ ଅଏଲାକେ ଉଚଲେଇକିରି ହେତେ ଥୁଇ ନେଇଥିନି ଯେ ତାର୍ ରସ୍ ମାନେ ପଡ଼ିଛେ, ଦାଗ ଦାଗ ବାଗିର୍ ହେଇଯାଇଛେ। ପଟିକେ ବି କାଚ୍ମି, ବାକି ଆଜ୍ ନାଇଁ କାଚେନ, ଆଜ୍ ତ ହରବରି ଅଛେ। ତ ଏଇଟା ସବୁ ବନ୍ଧେଇ ଚତରେଇ ଆନ୍ଲି। ଇହାଦେ ହଲ୍ ବି ପୋଛା ଲଗାଲି ଆଉ କିଚେନ୍ ବି ପୋଛା ଲଗାଲି ଆଉ ଆମେ ଶୁଇସୁଁ କମରା, ହେଟା ବି ସବୁ ପୋଛି ପୁଛା ଆନ୍ଲି। ଏଇଟା ଏ ସାଇଡ଼୍ର କମରାକେ ପୋଛା ଲଗଉଛେଁ ଆଉ ବାହାରକେ କାଲ୍କା ପାଏନ୍ ଛିନ୍ଲି ଆଉ ବାଲକନିକେ ବସୁଁ ତ ବୋଇଲି। ଆଉ କାଲ୍କା ଧୁଇ ଦେଇଥିଲି ଟିକେ, ହେତେ ବେଶୀ ହେଟାକେ ପୋଛା ଲଗାବାର୍ ଦରକାର୍ ନି ପଡ଼େ। ତ ଟିକେ ଟିକେ ଭିଜାଲି ଆଉ ବସ୍ତାକେ ଏଇଟା ୱାଇପର୍ ଥି ପୋଛା ଲଗେଇ ଦଉଛେଁ। ବାକି ଏଇଟା ସାଫ୍ ଅଛେ ବାଲକନି ନଟ୍ଟା। ଏଇଟା ଆଜ୍ ଉଠଲି କି ମୁଇଁ ପୁରା ମତେ ଆଜ୍ ବନେଇ କବାର୍ ହେଇଗଲାନ। ବାକି ଦିନ ଉଠ୍ସି ଆଉ କିଛି ନାଇଁ କରେ, ଖାଲି ଖାନା ବନେଇ ଯାଏସି। ଆଜ୍ ଉଠଲି ଆଉ ବାଢ଼ୁନ୍ ଧରିଛେ, ମୁଇଁ ଘରର୍ କାମ୍ ଥି ପୁରା ବିଜି। ତ ଏନ୍ତା ପଡ଼ିଥିଲେ ଟିକେ ଭଲ୍ ନାଇଁ ଲାଗେ ଯତଖତି। ହେନ୍ତେ ତ ସବୁ ସକେଲସି, ସବୁଦିନ ତ କରୁଛେନ। ବାକି ଆଜକା ଟିକେ ଯେନ୍ତା ହଉ କାଲ୍କା ପୋଛା ଲଗାମି ବୋଲୁଥିଲି, ବାକି କାଲ୍ ନାଇଁ ଲଗେନ ବୁଆ, ସକାଲୁ ଉଠମି ଆଉ ସବୁ କାମ୍କେ ଉସରେଇ ଦେମି ବୋଲି ଭାବଲି। ଆଉ ଉଠଲି, ଏଇଟା ବଣ୍ଢେଇ ଚତରେଇ ଦେସି, ଆଘ ଘର୍କେ ସବୁ ଠିକ୍ ଠାକ୍ କରିଦେସି, ତାର୍ ବାଦ୍ ଗାଧି ଗୁଧା କରି ରନ୍ଧାବଢ଼ା ଷ୍ଟାର୍ଟ କର୍ମି ବୋଲି ଭାବୁଛେଁ। ବାକି କେତେ ଟାଇମ୍ ହଉଛେ, କାମ୍ ସାରନ୍ ସାରନ୍ ପହଲା ଦେଖ୍ସି ତେଲ୍। ତ ସୋଫା ଏଟା ଆନି ପକାସି। ଦୁଇ ଜଣ ଆସୁଛନ୍ କିନି, ଦୁଇଟା ଦାଦା ବେଲେ ଆମେ ଦୁଇ ଜଣ ଫେର୍ ବସବାର୍ ଲାଗି ଏଇଟା ଘର ଭିତରକେ ଆନି ପକାଲି ସୋଫାକେ। ଫେର୍ ବସଲା ବେଲେ ବାହାର କରୁଥିମୁ ନ। ଆଉ ଇନ ଥିଲେ ବସୁଁ ଉଠସୁଁ ବି, ଦୁଇଟା ତ ଭିତରେ ଅଛେ ନ, ବାକି ଲୋକ୍ ଜନ୍ ଆଇଲେ ଆନି ପକାସି। ତ ଟି ଟେବୁଲ୍ର ଏଇଟା କପଡ଼ା ଅଛେ, ତ ହେଟାକେ ସବୁ ବିଛେଇ ବୁଛା ଦେଲି ଆଉ ସୋଫାର କଭର୍ ମାନେ ବି ଲଗେଇଦେଲି। ସୋଚ୍ ଟାଇମ୍ରେ ଏନ୍ତା ନାଇଁ ଲଗେଇ, କାଁଜେ କି ମୁଇଁ ହେନ ଯାଇକିରି ତୁନ୍ ଶାଗ୍ କାଟ୍ସି ବସିକିରି ଆରାମସେ, ଆଉ ଜାଣା ବି ମୋର୍ କରବାର୍ ଥିସି ହେନ କର୍ସି, ଝଗଡ଼ା ହେଇଯାଏସି। ହେଥିର୍ ଲାଗି ପ୍ରାୟ ଟାଇମ୍ ହେନ୍ତା ଖାଲି ରଖିଥିସି ମୁଇଁ, ନାଇଁ ତ ବହୁତ ଅସ୍କଟ ହେଇଯିବା। ତ ଆଜିଟା ସବୁକେ ଲଗେଇ ଲୁଗା ଦଉଛେଁ। ତ ବାହାରର୍ କାମ୍ ମୋର୍ ସବୁ ସରିଲା। ବାହାରର୍ କାମ୍ ବୋଲସି ନ, ଝାଡ଼ୁ ଲଗାବାରଟା, ପୋଛା ପୋଛି, ତାରପରେ ବେଡ଼୍ ସୋଫା ସବୁ ସେଟ୍ କରି ସାରିଲି। ତ ଏଇଟା ତୁନ୍ ଶାଗ୍କେ ଆନିଥିଲୁ ଆଉ ବାହାରେ ଥୋଇ ଦେଇଥିଲି। ପତାଲି, କାଙ୍କିଏ, ଫୁଲକୋବି, ବାଇଗଣ ହେନ୍ତା କରି ଆନିଥିଲି ବେଲେ ବେଗ୍ ଥି ଥିଲା ତେଲ୍। ତ ଏଇଟା ଫ୍ରିଜ୍କେ ଟିକେ ପୋଛାପୋଛି କଲି ଆର୍ ସବୁକେ ଥୁଇଦେଲି। ଆଉ କାଣା ଆନିଥିଲି ଗା, କଞ୍ଚେଇ କଞ୍ଚାଟା ଆନିଥିଲି, ଯେଟାକି ଫ୍ରିଜ୍ ଥି ତ ନାଇଁ ରଖବାର୍ କଥା କଞ୍ଚେଇକି, ହେନ୍ତା ବାହାରେ ରଖିଲେ ବି କିଛି ନାଇଁ ହୁଏ। ତ କଞ୍ଚେଇକି ଏଇଟା ବାହାରେ ରଖ୍ଲି। ଝୁଲା ଥି ଏଇଟା ଭେଣ୍ଡିକେ ଥୁଇ ଦଉଥିଲି, ଫେର୍ ଇବା ଇହାଦେ ରାନ୍ଧମି କାଞ୍ଜେକା ବୋଇଲି, ହେଟାକେ ଫେର୍ ବାହାର କଲି। ଇହାଦେ ତ ଭାଜବାର୍ ଅଛେ। ତ ଏଟା ବାହାର କଲି, ବେଗ୍ ବୁଗା ସବୁ ଥୁଇଦେଲି। ଆଜ୍ ପୁରା ଘାଏ ବି ମୁଇଁ ଫ୍ରି ନି ହେଇନ। ଏଇଟା କେତେ ହେଇଯାଇଥିଲା ନକା ଟାଇମ୍, 9 ବାଜି ଯାଇଥିଲା ନ, ବ୍ରସ୍ ବି ନାଇଁ କରିଥେ।
ତ ମୋର୍ କାମ୍ ସବୁ ସରଲା। ଦେଖୁନ୍, ସବୁକେ ଖାଲି କଲି ଆଉ ଯେନ୍ଟା ଫିକବାର୍ କଥା ଫିକିକରି ବାକିକେ ଏଇଟା ରଖିଦେଲି। ତ ଉଠଲି କି ଆଜି ମୁଇଁ ପୁରା ବିଜି ହେଇଯାଇଛେ କାମ କାମ ଥି। ତ ଭାବୁଥିଲି ଘରର କାମ ସବୁ ଯାହା ନିପଟେଇକରି ଗାଧେଇ ଦେଇକରି ରାନ୍ଧମି ବୋଲୁଥିଲି, ଫିର୍ ବି 10, 10:30 ହେଇଗଲା। ବେଲେ ନାଇଁ ବୁଆ, ଫିର୍ ଗାଧେଇ ଯିମି ବେଲେ 11, 11:30 ହେଇଗଲେ, ହେତ୍କି ବେଲେ ରନ୍ଧାବଢ଼ା ଷ୍ଟାର୍ଟ କରମି ବେଲେ ଯେନ୍ତା ହଉ ଫିର୍ ଲେଟ୍ ହେଇଯିବା ବୋଇଲି। ଆଉ ହେତର ଲାଗି ଦାଏଲ୍କେ ବସେଇଦେମି ଆଉ ଶିକାରକେ ଧୁଇ କରି କୁକର୍ ଥି ଦୁଇଟା ସିଟି ହେବାର୍ ଲାଗି ଛାଡ଼ିଦେମି ଆଉ ଗାଧେଇ ଯିମି ବୋଲି ଭାବୁଥିଲି। ଦେଖିଲା ବେଲେ ଇଆଡ଼େ ଦାଏଲ୍ ହେଇଗଲା ଖୁରିକିନା ଦୁଇଟା ଧୁନ୍ ଧୁନ୍। ତ ଦାଏଲ୍କେ ପରଝି ଦେଲି ଆଉ ଶିକାର ବି ଇଆଡ଼େ ଦୁଇଟା ସିଟି ହେଇଗଲା। ଦେଖଉଛେ ମୁଇଁ ଆପଣମାନକେ। ଦେଖୁନ୍, ଏଇଟା ଦାଏଲ୍ ରାନ୍ଧି ସାରି ଦେଲି ନ। ଏଇଟା ଦାଏଲ୍ ହେଇଗଲା କି ମୁଗ୍ ମସୁରୀ ଦାଏଲ୍ ରାନ୍ଧିଛେଁ। ଆଉ ଆଜ୍ଞା, ମୁଇଁ କାଣା କରିଦେମି କେଁ କହିଲି, ଆଉ ଭେଣ୍ଡିକେ କାଟିଦେଲି। ତାପରେ ଏଇଟା ଭେଣ୍ଡି କାଟିଦେଲେ ବେଲେ ଇଆଡ଼େ ଭେଣ୍ଡିକେ ବି ଭାଜିଦେଲି। ଚୁଇଲ୍ ହେନ୍ତା ଖାଲି ଗଲେ ଭଲ୍ ନାଇଁ ଲାଗେ। ଭେଣ୍ଡି ବି ଭାଜିଦେଲି ନ, ଦାଏଲ୍ ହେଇଗଲା, ଭେଣ୍ଡି ଭଜା ହେଇଗଲା। ଆଉ ଏଇଟା ଶିକାର ବି ଦୁଇଟା ସିଟି ହେଇଗଲା। ଏଟାକେ ମସଲା ଟିକେ ବାଟମି ଆଉ ହେଟାକେ କଷମି। ସୁଖା ସୁଖା ଦାଏଲ୍ ତ ରାନ୍ଧିଛେଁ। ଆଉ ରୁଟି ଗୁଡ଼ା ତ କର୍ମି, ଖଟା ଟିକେ କର୍ମି, ଭାତ ଦୁଇଟା ରାନ୍ଧିଲେ ସରିଗଲା, ସେଟା ବି ବେର୍ ନାଇଁ ଲାଗେ। ତ ଏକାଟେ ଗାଧଲା ତ ଲେଟ୍ ହେବା, ରାନ୍ଧି ତ ଦେଲି ନ ଦୁଇଟା। ଆଉ ଯେନ୍ତା ଗରମ ଲାଗୁଛେ, ଖରା ହଉଛେ ଯେ ପୁରା ଖରା ଦିନ ବାଗିର, ଗାଧେଇକିରି ଫେର୍ ଇନିକେ ଆଇବାର୍ ଲାଗି ବିଲକୁଲ ମନ ନାଇଁ ଲାଗେ। ତ ଆଜ୍ କେତେ ଭଲ ଲାଗୁଛେ ପୁରା, ସବୁଆଡ଼ୁ ଉଠଲି ଆଉ ଫ୍ରି ଲାଗ୍ସି ସକାଲୁ ଉଠିକିରି କାମ କଲେ। ବାକି ଟିକେ ଯେନ୍ ଦିନ କାମ ନାଇଁ ଥାଏ ଟିକେ ଅଲସୁଆ ହେଇଯାଏସି ମୁଇଁ। ତ ଦେଖିଲେ ଫ୍ରେଣ୍ଡ, ଆପଣମାନେ ମୋର ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କିଏ ଯଦି ବି ନୂଆ ହେଇକିରି ଭିଜିଟ୍ କରିଛନ୍ ମୋର୍ ଚ୍ୟାନେଲ୍କେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ମୋର୍ ଗଲା ଭିଡ଼ିଓ ମାନେ, ଆଗର ଭିଡ଼ିଓ ମାନେ ବି ଯାଇକିରି ବି ଦେଖିପାରବେ। ତ ବ୍ଲଗ୍କେ ଇନ କରୁଛେ ମୁଇଁ ଏଣ୍ଡ। କଥା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏନ୍ତା ମୋର୍ ସାଙ୍ଗେ ଥାଉ। ଆଉ ଆପଣମାନକେ ଫେର୍ ଘେ thank you so much ମୋର ଅଲ୍ ଭିଉଅର, ସବସ୍କ୍ରାଇବର ଆଉ ଯିଏ ନୂଆ ହେଇକିରି ଦେଖୁଛନ୍ ସେମାନକେ ବି। ତ ବ୍ଲଗ୍କେ ଇନ ଏଣ୍ଡ କରୁଛେ ଫ୍ରେଣ୍ଡ। ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିକିରି ଯାଏସିଁ, ଗାଧମି। ଦାଦା ମାନେ ବି ଆସୁଥିବେ ନା, ଇହାଦେ ତ ନାଇଁ ଆସନ୍, 12, 12:30 ତ ବେଲେ କାମକେ ଉସରେ ଦେଇଥିଲେ, ରନ୍ଧା ବଢ଼ା ସରି ଯାଇଥିଲେ ଭଲ ଲାଗ୍ସି। ଆଉ ହେତର ଲାଗି ବ୍ଲଗ୍କେ କରୁଛେ ଇନ ଏଣ୍ଡ ମୁଇଁ। ଆଉ ଆପଣମାନକେ ଫିର୍ ଘେ ଜୁହାର, ବାଏ। କଥା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ।